ତେଜିବାରେ ଲାଗିଛି ନୟାଗଡ଼ ପରୀ ହତ୍ୟା ଘଟଣା। ହତ୍ୟା ଘଟଣାକୁ ନେଇ ରାଜରାସ୍ତାକୁ ଓହ୍ଲାଇଛି ବିଜେପି ଓ କଂଗ୍ରେସ। 3 ଦିନ ଧରି ବିଧାନସଭାରେ ହଟଚମଟ। ଘଟଣାରେ କୃଷି ଉଚ୍ଚଶିକ୍ଷା ମନ୍ତ୍ରୀ ତଥା ନୟାଗଡ଼ ବିଧାୟକଙ୍କ ହାତ ଥିବାରୁ ବିରୋଧୀ ଦାବି କରୁଛନ୍ତି ମନ୍ତ୍ରୀଙ୍କ ଇସ୍ତଫା। ମୁଖ୍ୟମନ୍ତ୍ରୀଙ୍କ କ୍ରାଇମବ୍ରାଞ୍ଚ ତଦନ୍ତ ଓ ପରେ ଏସ୍ଆଇଟି ତଦନ୍ତ ପେଞ୍ଚ ବି ବିଫଳ।
ଯେପର୍ଯ୍ୟନ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀ କୃଷିମନ୍ତ୍ରୀ ଅରୁଣ ସାହୁଙ୍କୁ ବହିଷ୍କାର ନ କରିଛନ୍ତି, ସେ ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ଏବଂ ବିରୋଧୀ ଦଳ ତାର ଷ୍ଟାଣ୍ଡ ରଖିବ। ଆନ୍ଦୋଳନ ଆମେ ଜୋରଦାର କରିବୁ, ଗୃହ ଚଲେଇ ଦେବୁ ନାହିଁ। ଆମେ ଜିଦ୍ରେ ଅଟଳ।
ବିରୋଧୀଙ୍କ ଦାବି ଅମୂଳକ ପରି ମନେ ହେଉନାହିଁ। ମନ୍ତ୍ରୀଙ୍କର ଅଭିଯୁକ୍ତ ବାବୁଲି ସହ ସମ୍ପର୍କ ଓ ତା ପାଇଁ ଦରଦ ବିରୋଧୀଙ୍କୁ ଇସ୍ତଫା ଦାବି କରିବାକୁ ବାଧ୍ୟ କରୁଛି। ମନ୍ତ୍ରୀଙ୍କ ସ୍ଥାନୀୟ ସରପଞ୍ଚ ସୌମ୍ୟରଞ୍ଜନ ପ୍ରଧାନଙ୍କ ଉପରେ ଚାପ ପକାଇବା ପ୍ରମାଣିତ କରୁଛି। ସେ ପଦରେ ରହିଲେ ତଦନ୍ତକୁ ପ୍ରଭାବିତ କରିବେ। ମନ୍ତ୍ରୀ ବାରମ୍ବାର ସରପଞ୍ଚଙ୍କୁ ଫୋନ କରି ବାବୁଲିକୁ ନିର୍ଦ୍ଦୋଷ ସାବ୍ୟସ୍ତ କରିବାକୁ ଯୁକ୍ତି ବାଢ଼ୁଥିବା ଶୁଣିବାକୁ ମିଳୁଛି। ଗୋଟିଏ ନୁହେଁ, ଦୁଇ ଦୁଇଟି ଅଡିଓ ଏବେ ଭାଇରାଲ ହେଉଛି। ମନ୍ତ୍ରୀ ସରପଞ୍ଚଙ୍କୁ ବାବୁଲି ଭୁବନେଶ୍ୱରରେ ଥିବା କହିବାକୁ ମଧ୍ୟ କହୁଥିବା ଶୁଣିବାକୁ ମିଳୁଛି।
ପରଦିନ ଯୋଉ ମାଡ ହେଲା, ସେ ବାବୁଲି ଛିଡା ହେଇକି ତାଙ୍କୁ କହିଲା ଯେ ବିଷ ଦେଇଛି, ପିଟି ଦିଅ।
ବାବୁଲି ତ ସେଦିନ ନଥିଲା, ଯେ ସମୟରେ ହେଲା ସେ ଭୁବନେଶ୍ୱର ଥିଲା।
ନା, ପରଦିନ ଥିଲା, ଟୋଟାଲ ପୁରା ଥିଲା।
ଯୋଉ ସମୟରେ ହେଲା ସେ ଭୁବନେଶ୍ୱର ଥିଲା।
ମାନେ ତାର ତ ପୁରା ଇନଭଲଭ, ମାନେ ପୁରା ଅଛି ବୋଲି ସମସ୍ତେ କହୁଛନ୍ତି।
ଟାଇମ ଟା କେତେ କହିଲୁ ମତେ? ପରଦିନ
ଟାଇମିଂ ମୁଁ କହିପାରିବିନି, କାହିଁକିନା ମୁଁ ସେଠି ନଥିଲି, ମିଟିଂ ମୋର ଥିଲା।
ତାହେଲେ କହୁନୁ, ସେ ଭୁବନେଶ୍ୱର ଥିଲା ପରଦିନ ଯାକ, ମୁଁ ଜାଣିଛି।
ହଁ, ଥାଇପାରେ, କିନ୍ତୁ ସିଏ ଟୋଟାଲ ହେଇ ଯୋଉ 10 ଜଣ ପିଲା ଯୋଉ ବାଡେଇଲେନି କି, ସିଏ ଟୋଟାଲ କହୁଛନ୍ତି ଯେ ବାବୁଲି ଥିଲା, ବାବୁଲି କହିଦେଲା।
କିଏ କହୁଛି ନା କହୁଛି, ପରଦିନ ସେ ଭୁବନେଶ୍ୱର ଥିଲା, ପରଦିନ ମତେ ଭେଟିଛି ଭୁବନେଶ୍ୱରରେ।
କିନ୍ତୁ 10 ଜଣ ପିଲା, 10 ଜଣ ଯୋଉ
ନାଇଁ, ସେଇଟା ନାଇଁ, ସେଇଟା ଭଲରେ ବୁଝ, ଟାଇମ ଟା କେତେବେଳେ?
ମୁଁ କହିଦେବି ଯଦି ସେଇ ଇନଭଲଭମେଣ୍ଟ କଣ ଅଛି, କୋଉଠି ଅଛି, ମୁଁ ଏକ୍ଜାକ୍ଟଲି
ନାଇଁ, ସେ ଥିଲା କି ନାଇଁ ଗାଁରେ, ସେଇଟା ମୁଁ ଟିକେ ଜାଣିବାକୁ ଚାହୁଁଛି।
ତେବେ କାହିଁକି ମନ୍ତ୍ରୀଙ୍କର ବାବୁଲି ପ୍ରତି ଏତେ ବ୍ୟଥା? ଗୋଟିଏ ନିଷ୍ପାପ ଶିଶୁର ଜଘନ୍ୟ ହତ୍ୟା ମନ୍ତ୍ରୀଙ୍କୁ ଆନ୍ଦୋଳିତ କରିବାରେ ବିଫଳ ହୋଇଛି। ସମର୍ଥକ ହତ୍ୟାରେ ଲିପ୍ତ ଥାଇ ମଧ୍ୟ ତା ପାଇଁ ମନ୍ତ୍ରୀଙ୍କ ମନରେ ସହାନୁଭୂତି। ଅଭିଯୁକ୍ତ ବାବୁଲିକୁ ନିଜ ଛତ୍ର ଛାୟା ତଳେ ରଖି ପୋଲିସ ତଦନ୍ତକୁ ପ୍ରଭାବିତ କରିଥିବା ଅଭିଯୋଗ ହେଉଛି। ଗୋଟିଏ ପଟେ ପରୀ ହତ୍ୟା ଘଟଣା ତାଙ୍କୁ ବ୍ୟଥିତ କରିଥିବା ଓ ସେ ଘଟଣାରେ ମର୍ମାହତ କହିଛନ୍ତି, କିନ୍ତୁ ଅନ୍ୟପଟେ ବାବୁଲିକୁ ନିର୍ଦ୍ଦୋଷ ସାବ୍ୟସ୍ତ କରିବାକୁ ସମସ୍ତ ଶକ୍ତି ପ୍ରୟୋଗ କରୁଛନ୍ତି।
ଏଭଳି ଏକ ସମ୍ବେଦନଶୀଳ ଘଟଣା, ଯାହାକି ଏକ ଛୋଟ ଝିଅ ପରୀର ହତ୍ୟାକୁ ନେଇ, ଏହା ମୋତେ ବ୍ୟଥିତ କରିଛି, ଗଭୀର ମର୍ମାହତ ହେଇଛି। ତାଙ୍କ ପରିବାରକୁ ନ୍ୟାୟ ମିଳିବା ମୋର ଉଦ୍ଦେଶ୍ୟ। ମୋର ରାଜନୀତି ଜୀବନରେ ମୁଁ ହିଂସାର ଘୋର ବିରୋଧୀ। ଯେକୌଣସି ମୃତ୍ୟୁରେ ମୁଁ ମର୍ମାହତ ହୁଏ। ରାଜ୍ୟ ସରକାର ଯେଉଁ କ୍ରାଇମବ୍ରାଞ୍ଚ ତଦନ୍ତ ଦେଇଛନ୍ତି, ତାକୁ ସ୍ୱାଗତ କରିବା ସଙ୍ଗେ ସଙ୍ଗେ ପରୀ ପରିବାରକୁ ନ୍ୟାୟ ମିଳିବ ବୋଲି ମୋର ଦୃଢ଼ ବିଶ୍ୱାସ। ଏଥିରେ ଯିଏ ବି ଜଡ଼ିତ ହେଇଥାନ୍ତୁ ନା କାହିଁକି, ସେ ଦଣ୍ଡିତ ହେବା ଦରକାର। ଏଥିରେ ଯିଏ ବି ଜଡ଼ିତ ହେଇଥାଉ ନା କାହିଁକି, ସେ ଦଣ୍ଡିତ ହେବା ଦରକାର। ମୋର ଅନୁରୋଧ, ଏହାକୁ ରାଜନୀତିକରଣ ନକରି ବରଂ ପରୀ ନ୍ୟାୟ ପାଇବା ପାଇଁ ଦାବି ରଖିବା ଉଚିତ ଏବଂ ସତ୍ୟର ଉନ୍ମୋଚନ ହେବା ପାଇଁ ପ୍ରାଧାନ୍ୟ ଦେବା ଦରକାର। ପରୀ ନ୍ୟାୟ ପାଉ, ସତ୍ୟ ଉନ୍ମୋଚନ ହେଉ।
ଏହା କ'ଣ ଜଣେ ପ୍ରକୃତ ଜନପ୍ରତିନିଧିର ପରିଚୟ? ପରୀ ହତ୍ୟା ଘଟଣାରେ ମନ୍ତ୍ରୀ ଯଦି ସାମାନ୍ୟ ତତ୍ପରତା ପ୍ରକାଶ କରିଥାନ୍ତେ, ତେବେ ଆଜି ସ୍ଥିତି ଭିନ୍ନ ପ୍ରକାର ହୋଇଥାନ୍ତା ନିଶ୍ଚିତ। Bureau report, Reporters Today.